ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଯେହେତୁ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ, ଆଜି ସବୁ ମାନେ ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଯେହେତୁ ଗୋଟେ ବଡ଼ ଦିନ, ତ ଆଜି ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇ ଦେଉଛି ସାବିତ୍ରୀ ବ୍ରତର। ତ ସବୁ ସମସ୍ତେ ଭଲରେ ଆଉ ଖୁସିରେ ଆଜି ରୁହନ୍ତୁ ଆଉ ସମସ୍ତେ ଭଲରେ ତାଙ୍କ ବ୍ରତଟିକୁ ପାଳନ ବି କରନ୍ତୁ। ତ ଆଜି ସାଙ୍ଗମାନେ, ଏଇଠି ଚାଲନ୍ତୁ ଦେଖାଇ ଦେଉଛି। ସକାଳୁ ଏବେ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲିଣି। ରେଡ଼ି ତ ନୁହଁ କହିବିନି, କାରଣ ଘରର ପୂଜା ଅଛି, ରୁହିର ବି କାମ ତୁଟେଇବାର ଅଛି। ମୁଁ ଖାଲି ଏବେ ଯାହା ଗାଧେଇକି ଇଏ କରିକି ଆସିଲିଣି। ତ ରାତି 4ଟା 5ଟାରୁ ଉଠିଲିଣି, ବଟ୍ ସେତେବେଳେ ଆଉ ଭିଡ଼ିଓ ବ୍ଲଗ୍ କିଛି କରିନଥିଲି। ଆଉ ତାପରେ ଏଇଠି ଘର ଓଳା ପୋଛା ସବୁ କରିସାରିକି ଇଏ କରିଦେଲି। ତା ଭିତରେ ମୁଁ ଏଇଠି ଆସିଗଲି ଫଳ କିଛିଟା ସଜାଡ଼ିବା ପାଇଁ, କାରଣ ରୁହି ତାଙ୍କ ପାପା ବାହାରିଲେଣି ଯିବା ପାଇଁ ମନ୍ଦିର। ତ ଆଶା କରୁଛି ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ରେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବି କରିବେ। ତ ଚାଲନ୍ତୁ, ତ ଏଇଠି ମୁଁ ଏଇଠି ଇଏ କରିଥିଲି, ରୁହି ବି ସେତେବେଳକୁ ବି ଗାଧେଇ ଯାଇଲାଣି। ଆଉ ରୁହି ଏଇଠି ତା ମେହେନ୍ଦି ଟିକେ ଦେଖେଇ ଦେଉଥିଲା। ଆଉ ଏଇଠି ସବୁ ଆମ୍ବ, ପଣସ, ଏ ସରି, ପଣସ ତ ଆସିନି, ଆମ୍ବ ଯାହା ଯାହା ଆସିଛି, ଯେଉଁ କମଳା, ସେଉ, ଲିଚୁ, ସବୁ ଫଳ, ସପୁରୀ, ନଡ଼ିଆ, ସବୁ ଯାହା ଯାହା ଥିଲା ମୁଁ ତାକୁ ପ୍ୟାକ୍ କରିଦେଉଛି। ପ୍ୟାକ୍ ମିନ୍ସ ପଲିଥିନ୍ରେ, କାରଣ ଜାଗା ନେଇକି ଗଲେ କିଛି ନାହିଁ। ଶାଢ଼ୀ ବି ନେବାର ଅଛି, ଶଙ୍ଖା ସିନ୍ଦୁର ସବୁତକ ନେଇକି ଯାଉଛି। ଯେହେତୁ ଗହଳି ଆଜି ଥିବ, ତାପରେ ସେ ଏକୁଟିଆ ସମ୍ଭାଳି ପାରିବେନି, ତ ସେଥିପାଇଁ ପଲିଥିନ୍ରେ ଏଗୁଡ଼ା ସବୁ ମୁଁ ଦେଇଦେଲିଣି ଆଉ ସେ ଅଲରେଡ଼ି ନେଇକି ଯିବେ, କାରଣ ମୋତେ ଏପଟେ ରୁହିରେ ବି କାମ ସାରିବାର ଅଛି, ଘରର ଠାକୁର ବି ପୂଜା କରିବାର ଅଛି। ଆଉ ରୁହି ତାଙ୍କ ବାପା ଇଏ କରିଦେବେ, ନେଇଯିବେ। ତା ଭିତରେ ଏଇଠି ଯେତେକ ଶଙ୍ଖା ଶାଢ଼ୀ, ମାନେ ଶଙ୍ଖା ଇଏ ଥିଲା, ଶାଢ଼ୀ, ସେସବୁ ମୁଁ ଜିନିଷ ବି ଦେଇଦେଲିଣି ପୂଜା କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିଦେଲି ମୁଁ ବ୍ଲଗ୍ଟି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଅଳତା ତ ଦିଆ ହୁଏନି ପୂଜାକୁ, ଯେହେତୁ ଆମେ ପାଦରେ ଏତେକୁ ପିନ୍ଧିବା। ଆଉ ଏଇଠି ଆଉ ଯାହା ମାନେ ଅଲଗା ଜିନିଷ ମୁଁ ତାକୁ ରଖିଦେଲି। ତ ଫାଇନାଲି ଏଇଠି ଶାଢ଼ୀଟା ମୁଁ ରଖିଥିଲି, ଏଇଠି ସିଲେଇ କରିକି ଇଏ କରିକି ତାକୁ ମୁଁ ବି ଦେଇଦେଲିଣି। ତ ଚାଲନ୍ତୁ ଏବେ ଯିବା। ତା ସହିତ ମୋର ବି ଠାକୁର ପୂଜା ଇଏ କଲିଣି, ତା ସହିତ ଆଉ ଘରେ ବି ଟିକେ ପୂଜା କରିବାର ଅଛି, ଯେହେତୁ ସାବିତ୍ରୀ ତାଙ୍କ ରୁହି ତାଙ୍କ ବାପାଙ୍କର ବି ଟିକେ ପୂଜା କରିବାର ଅଛି। ତ ସେଥିପାଇଁ ମୁଁ ଏଇଠି ଥାଳି ଅଲରେଡ଼ି ସଜେଇ ଦେଲିଣି। ତ ଦୁବ, ଫୁଲ, ଅରୁଆ ଚାଉଳ, ତା ସହିତ ଏଇଠି ଚନ୍ଦନ ମୁଁ ସବୁ ଇଏ କରିକି ରେଡ଼ି କରିଦେଇ ସାରିଲିଣି। ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ବହୁତ ସମୟ ଲାଗୁଛି, କାରଣ ମନ୍ଦିରରେ ତ ଜାଣିଥିବେ ଏସବୁ ଦିନମାନଙ୍କରେ ଟିକେ ଅଧିକ ଗହଳି ହୁଏ, ଆଉ ଏଇସବୁ ଦିନମାନଙ୍କରେ ଗହଳିରେ ଟିକେ ଟାଇମ୍ ବି ଲାଗେ। ତ ତା ଭିତରେ ମୁଁ ଏଇଠି ସଜାଡ଼ି ଦେଲିଣି ଆଉ ଘରର ଏଇଠି ଠାକୁର ସବୁ ବି ପୂଜା କରିକି ଇଏ କରିଦେଲିଣି। ତା ସହିତ ଗୋଟେ ଆଜି କଳସ ଗୋଟେ ବସେଇ ଦେଇଛି ଯେହେତୁ, ଆଉ ତା ସହିତ ଏଇଠି ମୋର ସବୁ ରେଡ଼ି କରିଦେଲିଣି। ଆଉ ଏଇଟା ଚଉରାରେ ଦୀପ ଟିକେ ଦେବି ବୋଲି ତାକୁ ରଖିଛି। ଆଉ ଏମିତି ତ ଏକୁଟିଆ ଇଏ କରିବା ଭିତରେ ସବୁତକ ଭିଡ଼ିଓକୁ କ୍ୟାପଚର୍ କରି ହେଉନି। ତାପରେ ଏଇଠି ମୋର ଏଇଠି ଠାକୁର ଘରର ଠାକୁର ଅଲରେଡ଼ି ପୂଜା ଇଏ ସାରିଦେଲିଣି। ତ ତାପରେ ମୁଁ ଯିବି ଏଇନା ଟିକେ ରୁହିକି ଖୋଇଦେବି। ଖୋଇ ସାରିଲା ପରେ ଟିକେ ୱେଟ୍ କରିବି, କାରଣ ସେ ଆସିଲା ପରେ ଯାଇକି ଯାହା ଇଏ ହେବ।
ସାଙ୍ଗମାନେ, ଏବେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡାକୁଣ୍ଡି କରିନି। ଆଉ ଏଇଟା କାଲି ରାତିରେ ମେହେନ୍ଦି ଇଏ କରିଥିଲି, ଯାହା ରାତିରେ ଆସିକି ଟେଡ଼ା ବେଡ଼ା ହେଇଛି। ଆଉ ଏଇଟା ଗୋଟେ ନୂଆ ନାଇଟିଟେ ପିନ୍ଧିଦେଇଛି। ଆଉ ଯାଉଛି ରୁହିକି ଖୋଇସାରେ। ଆଉ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ ଜଣେଇ ଦେଉଛି। ଆଉ ତାଙ୍କ ବାବା ଆସିଲେଣି, ଯାଇ ତାକୁ ଖୋଇଦିଏ, କାରଣ ଶାଢ଼ୀ ଟିକେ ପିନ୍ଧିବାର ଅଛି, ଟିକେ ପୂଜା କରିବାର ଅଛି। ଆଉ ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ବ୍ଲଗ୍ରେ। ଆଉ ନୂଆ ନାଇଟିଟା କେମିତି ହେଇଛି କହିବେ। ଆଉ ତ ଶାଢ଼ୀ ତ ଦେଖେଇ ଦେଇଥିଲି। ଏମିତି ମୁଁ ଦୁଇ ହାତ କରିଛି। ରୁହି ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ତାକୁ ବି ରୁହି ସେ ଯାଇଛି ସେପଟକୁ। ଚାଲନ୍ତୁ, ଏଠି ପୂଜା ପୂଜି ହେଇଗଲାଣି, ବାହାରେ ବି ପୂଜା କରିଦେଇ ଆସିଲିଣି। ଚୁଟି ଟିକେ ଶୁଖୁ। ତ ଚାଲନ୍ତୁ, ଏବେ ନେକ୍ସଟ ଯାଇକି ଇଏ କରିବି, ତାପରେ ଯାଇକି ସବୁ ଅଳତା ଫଳତା ନେଲ୍ ପଲିସ୍ ପତ୍ର ଲଗେଇବି। କିଛି ଇଏ ହେଇନି ଆଜି।
ତ ଫାଇନାଲି ସାଙ୍ଗମାନେ, ମୁଁ ଏଇଠି ଶାଢ଼ୀ ପିନ୍ଧିକି ପଳେଇ ଆସିଲିଣି। ଆଉ ଯେହେତୁ ଲେଟ୍ ବି ହେଲାଣି, ଆଉ ରୁହି ତାଙ୍କ ପାପା ବି ସେ ଯିବେ, ମାନେ ଅଫିସ୍ ବି ଯିବାର ଅଛି, ତ ସେଥିପାଇଁ ମୁଁ ଏଇଠି ଥାଳି ଆଉ ସବୁ ଆସନ, ଯାହା ସବୁ ଇଏ ପୂଜା ସାମଗ୍ରୀ ସବୁ ଜିନିଷ ସଜାଡ଼ି ଦେଲିଣି। ଆଉ ଆଜି ହେଇଛି କ'ଣ ନା, ଆଜି ରୁହି ଆମର ହେଇଛି କ୍ୟାମେରାମ୍ୟାନ୍ ସାଜିଛି। ଆଉ ଯେହେତୁ ସିଏ ମୋବାଇଲ ହିଁ ଧରିକି ଏଇଠି ଭିଡ଼ିଓ ଇଏ କରୁଛି, ତ କିଛି କିଛି ଜାଗା ସେ ଏପଟ ସେପଟ କରିଦେଇଛି। ଆଉ ମାନେ ଛୋଟ ପିଲା, ସେ ବି ତ କ'ଣ ଜାଣିବ? ସେ 3.5 4 ବର୍ଷର ପିଲା, ସେ କ'ଣ ବି ଜାଣିବ? ଯେତିକି ବି ହଉ ଖାଲି କ୍ୟାପଚର୍ କରି ନେଇଯାଇଛି। ମୁଁ ତାକୁ କହିଲି, କିନ୍ତୁ ସେ ଜାଣୁନଥାଏ କେଉଁଠି ଫାଳେ ଏଠି ତ ଫାଳେ ସେଠି କ୍ୟାମେରା ତାର ଲଗାଉଥାଏ। ମାମା କହିଲେ ପାପାକୁ ଦେଖାଉଥିଲେ କ୍ୟାମେରା, ବାପାଙ୍କୁ କହିଲେ ମାମାକୁ ଦେଖାଉଥାଏ କ୍ୟାମେରା। ଏମିତି ତ ଯେତିକି ବାଟ ହଉ ଯାହା ହଉ, ସେ ଜାଣିନି। ସେ ଭାବିଲା କାଳେ କେବଳ ପୂଜା ହେଉଛି, ସେ ଥାଳି ଭୋଗ ଏଇଆକୁ କେବଳ ଫୋକସ୍ କଲା। ଆଉ ଏଇଠି ଯାହା ଯେମିତି ହେଲା, ମୁଁ ଏଇଠି ପୂଜା ଟିକେ କରିଦେଲିଣି। ଆଉ ଏମିତି ତ ଆପଣମାନେ ବି କେମିତି କ'ଣ ସବୁ ପୂଜା କରିଛନ୍ତି ତ ଇଏ କରିବେ। ଆଉ ତ ସମସ୍ତେ ଭଲରେ ପୂଜା ବି ଆଜି କରନ୍ତୁ, ଭଲରେ ରୁହନ୍ତୁ। ଆଜି ସବୁ ମାନେ ନାରୀମାନେ ଆଜି ଭଲରେ।
ସଧବା ନାରୀମାନେ ସବୁ ଆଜି ଭଲରେ ଆଜି ତାଙ୍କ ବ୍ରତଟି ପାଳନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଜି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ୟା ଭିତରେ ମୁଁ ଏଇଠି ବି ତାଙ୍କ ବାପାଙ୍କୁ ଏଇଠି ପୂଜା କରୁଥିଲି। ମାନେ ମୁଁ ଯାହା କରୁଥିଲି ସେ ଆକ୍ଚୁଆଲି ମୁଁ ଏଇଟା ଭିଡ଼ିଓରେ ନା ସାଉଣ୍ଡ, ମାନେ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି, କାରଣ ମୁଁ ଏଇଠି କରିବା ଭିତରେ ନା ସେ ଖାଲି ବକର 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 ଲଗେଇଛି କି ମାମା, ଏଇଠି ପାପା ଉପରେ ଘାସ ପକେଇଲ, ମାମା, ଏଇଠି ପତ୍ର ପକେଇଲ, ମାମା, ଏଟା କଲ, ମାମା, ସେଟା କଲ। ମାନେ କଣ୍ଟିନ୍ୟୁ ସେ ବକ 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 ଲଗେଇଛି ଯେ ମୋତେ ବି ପୂଜା ବି କରିବାକୁ ସେ ଠିକ୍ରେ ଦେଉନଥିଲା। ତାଙ୍କ ପାପା ସେଇଆକୁ ତାକୁ ଅନଉଥିଲେ ରାଗିକି, କାହିଁକି ତୁ ପାଟି କରୁଛୁ, ଯାହା ନାହିଁ ତାହା। ସେ ତାର ଛୋଟ ପିଲା, ସେ ତାର ଯାହା ଦେଖୁଛି ତାର ସେ ତାର ସେଇଆକୁ ତାର ଗପି ଚାଲିଛି। ତ ଫାଇନାଲି ଏଇଠି ଏପଟକୁ କହିଲେ ସେପଟ ଦେଖାଉଛି, ସେପଟକୁ କହିଲେ ଏପଟକୁ, ଏମିତି ଦେଖାଉଛି। ତ ଯାହା ଯେତିକି ହେଲା ଏଇଠି ପୂଜା ଇଏ ହେଇଗଲାଣି। ତାପରେ ଏଇଠି ରୁହି ତାଙ୍କ ବାପା ମାଆଙ୍କୁ ଟିକେ ମୁଁ ପୂଜା ଇଏ କରିଦେଲିଣି। ଆଉ ତାପରେ ସିଏ ମୋତେ ଟିକେ ଏଇଠି ଟିକେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ। ତ ମୁଁ ଏଇଠି ଟିକେ ମୁଣ୍ଡିଆ ଇଏ ମାରିଦେଲିଣି। ତା ଭିତରେ ସେ ଏଇଠି କ୍ୟାମେରା ପାଖରେ ଫିଙ୍ଗରଟାକୁ ରଖି ବି ଦେଇଛି। ଆଉ ଏମିତି ଚାଲିଛି। ତ ଚାଲନ୍ତୁ, ଆଉ ଏବେ ଶାଢ଼ୀ ପିନ୍ଧି ସାରିଲିଣି। ତ ଏମିତି ସେ ପିନ୍ଧିବାର ବି ଅଭ୍ୟାସ ନାହିଁ, ଯେତେ ପିନ୍ଧିଲା ବେଳକୁ କିଛି କୌଣସି କାମ ବି କରି ହେଉନି। ଆଉ ଏଇଠି ସେ କ'ଣ କରୁଛି ନା ଟୋଟାଲି କ୍ୟାମେରା ଇଏରେ ପୁରା ଫିଙ୍ଗରଟାକୁ ଦେଇ ଦେଇଛି, କାରଣ ସେ ଜାଣିପାରୁନି, ମୋବାଇଲଟା ଧରିପାରିନି। ଆଉ ତାକୁ ମୁଁ କହୁଥିଲି କି ଏଇଟା ମାମା ଟିକେ କାଢ଼ିଦିଅ ବୋଲି। ଆଉ ଏମିତି ଇଏ ଥିଲା। ତ ଏଇଭଳିଆ ଛୋଟ ପିଲା, ସେ ଯାହା ଯେତିକି ଇଏ କରିଛି, ତା ଭିଡ଼ିଓ ଟିକେ ଠିକ୍ରେ ଆଜି ହେଇପାରିନି। ତ ଯାହା ବି ହେଇଛି ସାଙ୍ଗମାନେ ଆଡ଼ଜଷ୍ଟ କରିନେବେ, ଟିକେ ଭିଡ଼ିଓ ଟିକେ ଦେଖିନେବେ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଭଲ ଲାଗିଥିବ ଆପଣଙ୍କୁ। ଆଉ ସାଙ୍ଗମାନେ, ଏବେ କହିବି ସବୁ ସାଙ୍ଗମାନଙ୍କୁ ମୋର କହିବି ଯେ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଏମିତି କଥା। ତ ଏମିତି ପୂଜା ଇଏ କରିଦେଲେଣି। ଆଉ ଏଇଠି ଖାଲି ଲଗେଇଛି ଯେ ସେଇଠି ରୁଇ ଖାଲି କହି ହେଉଛି ଯେ କଣ୍ଟିନ୍ୟୁ, ମାମା, କାହିଁକି ବାପାଙ୍କ ଉପରେ ପତ୍ର ପକେଇଛ, ଘାସ ପକେଇଛ, ଫୁଲ ପକଉଛ, ଏଟା କରୁଛ, ସେଟା କରୁଛ। ତ ଏମିତି। ତ ଫାଇନାଲି ଏଇଠି ଆମର ପୂଜା ଇଏ ସରିଲାଣି। ତ ମୁଁ ଏଇଠି ତାକୁ କହିଲି, ଏକେ ଆଣିକି ମୋ ମୁହଁ ପାଖରେ କ୍ୟାମେରା ଆଣିକି ପୁରଉଥିଲା, ମୁଁ ତାକୁ ଟିକେ ମନା କରୁଥିଲି। ଏମିତି କେଉଁଠି କ'ଣ କ'ଣ ହେଉଛି, ସେ ସେଇ ଜିନିଷଟାକୁ ପୁରା କ୍ୟାପଚର୍ କରୁଛି। ମୋ ମୁଣ୍ଡ ଉପରେ ଘାସ, ମାନେ ଦୁବ ଅରୁଆ ଚାଉଳ ଦେଇଥିଲି, ସେ ସେଇଟାକୁ ପକେଇ ଚାଲିଛି କି କାହିଁକି ସେଇଟାକୁ ପକେଇଛ ବୋଲି। ସେ ସେଇଥିପାଇଁ କଣ୍ଟିନ୍ୟୁଅସ୍ ସେ ସେଇଠିକି ହିଁ ଫୋକସ୍ କରିକି ରଖିଛି ତାର କ୍ୟାମେରାକୁ କି କାହିଁକି ଏଠି ବାପାଙ୍କ ଉପରେ ଏଇଗୁଡ଼ା ଗଦା କରିଛ। ଆଉ ତା ଭିତରେ ସେ ମୋତେ ଏଇଠି ଶଙ୍ଖା ଚୁଡ଼ି ଟିକେ ପିନ୍ଧେଇ ଦେଲେଣି, ଆଉ ତା ସହିତ ସିନ୍ଦୁର ଏସବୁ ପିନ୍ଧି ସାରିଲେଣି। ମୁଁ ତାକୁ କହିଲି, ତୁ କ୍ୟାମେରା ପାଖରୁ ହାତ କାଢ଼ିନେ, ଆଙ୍ଗୁଠି। ଆଉ ଏମିତି ଇଏ ଥିଲା ପୂଜା। ତ ଆଜି ତ ସମସ୍ତେ ଏମିତି ପୂଜା ଇଏ କରିଥିବେ। ତ ମୋ ଭିଡ଼ିଓଟି ଟିକେ ଏଇ ଟାଇପ୍ର ହେଇଯାଇଛି, ଆଉ ଟିକେ ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ତ ଏମିତି ଇଏ ଥିଲା। ତ ଫାଇନାଲି ଏଇଠି ପୂଜା ସରିବା ଉପରେ ହେଲାଣି। ତ ଚାଲନ୍ତୁ, ଏଇଠି ବ୍ରତ ବି ବାନ୍ଧିଦେଲେ। ତ ଏଇଠି 7ଟା ଗଣ୍ଠି ଇଏ କରିକି, ତ 7 କେରା ଦୁବ ଆଉ ପତ୍ର, ବରକୋଳି ପତ୍ର ଇଏ କରିକି ମୁଁ ତାକୁ ବି ଇଏ କରିଦେଇଥିଲି। ଏଇଟା ମାଆଙ୍କ ପାଖରେ ପୂଜା ହେଇକି ଆସିଥିଲା। ତାପରେ ମୁଁ ଘରେ ଟିକେ ଦୁବ ଇଏ କରିକି 7ଟି ଗଣ୍ଠି ଠାକୁରଙ୍କ ନାଁ ସ୍ମରଣ କରିକି ଏଇଠି ପକେଇଥିଲି। ଆଉ ଏଇଠି ବ୍ରତ ଟିକେ ବି ସେ ପିନ୍ଧେଇ ଦେଲେ ମୋତେ। ଆଉ ଏମିତି ଇଏ ପୂଜା ଥିଲା। ଆଉ ସବୁ ଫଳମୂଳ ଯାହା ଆସିଛି ସବୁଥିରୁ ଟିକେ ଟିକେ ଏଇଠି ପୂଜା ବି ସବୁ ଯେତକ ପୂଜା ଭୋଗ ହେଇକି ଆସିଥିଲା, ମୁଁ ସେଇ ଭୋଗକୁ ହିଁ କେବଳ ବାଢ଼ିକି ଆଣିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ରତଟି ମୋର ଏଇଭଳି ପାଳନ ହେଇଗଲା। ଆଉ ନେକ୍ସଟ କାଲିକି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆଉ ଏଇଠି କିଛି କିଛି ଜାଗା ରହିଯାଇଛି ମୋର। ତ ଏଇଭଳି ସାଙ୍ଗମାନେ, ଏଇଠି ଟିକେ ଭୋଗ ଟିକେ ପାଇଦେଲି। ତା ରୁହି ସେତେବେଳକୁ ରଡ଼ି ପକେଇଲାଣି ଯେ କହୁଛି ମୋ ଗୋଡ଼ କାଟୁଥିଲାଣି ଆଉ ମୁଁ କେତେ ସମୟ ଏଇଠି ଧରିବି। ତ ଏମିତି ହେଇଥିଲା। ତ ଏଇଠି ମୁଁ ଟିକେ ଭୋଗ ତାଙ୍କୁ ବି ଖୋଇଦେଲି ଆଉ ମୁଁ ବି ଟିକେ ଖାଇଲି। ତ ଏମିତି ଥିଲା, ତା ସହିତ ରୁହି ବି ଟିକେ ଖାଇଦେଲା। ତ ଫାଇନାଲି ଆମର ପୂଜା ସରିଗଲାଣି। ତ ଚାଲନ୍ତୁ, ଆଜିର କ୍ୟାମେରାମ୍ୟାନ୍ ତାଙ୍କର କିନ୍ତୁ ଠିକ୍ରେ ୱାର୍କଟା କରିପାରିନାହାନ୍ତି, ତ ସେଥିପାଇଁ ଆପଣମାନେ ଏଇଭଳି ଭିଡ଼ିଓ ଦେଖିକି ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଆଉ ମୁଁ ଏଇଠି ମୁଣ୍ଡିଆ ଟିକେ ମାରିଦେଲିଣି, ସରିଗଲାଣି ଏଠି ପୂଜା ବି ସବୁ। ତାପରେ ମୁଁ ଏଇନା ଗଲେ ଯାହାହେଲେ ରୁହି ତାଙ୍କ ପାପା ବି ସେ ବାହାରିବେ, ଯାହାହେଲେ ଅଫିସ୍ ଯିବେ, ତାଙ୍କର ଅଫିସ୍ ଅଛି ଏମିତି। ତ ଚାଲନ୍ତୁ ସାଙ୍ଗମାନେ, ତାପରେ ନେକ୍ସଟ ଆଉ ଗୋଟେ କାଲିର ଆଉ ଗୋଟେ ବ୍ଲଗ୍ରେ ଯାଇକି ଦେଖାହେବ। ଆଉ ଦିନମାନ ତ ଯାହାହେଲେ ଓଷା ପର୍ବ ଇଏ ଲାଗିବ, ଆଉ ସବୁ ତ ଫଳମୂଳ ଯାହା ଆସିଛି ସେଇଆକୁ ଦିନମାନ ଭିତରେ ହିଁ ଖାଇବା ଇଏ ହେବ। ତା ସହିତ ଆଉ ଯାହା ଶାଗୁ ଇଏ ସବୁ ପକେଇଛି ଆଉ ମିଶ୍ରି ସେସବୁ ଇଏ ହେବ। ତ ଫାଇନାଲି ଏଇଠି ଆମର ପୂଜା ସରିଲା ପରେ ମୁଁ ଟିକେ ଏଇଠି ଫ୍ରଣ୍ଟରୁ ଟିକେ ନେଇଗଲି। ଆଉ ରୁହି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।